ଆଜି ମମତା କହିବେ, ରିମଝିମ୍, ଏ ପର୍ଯ୍ୟନ୍ତ ଠାକୁର ପୂଜା ହେଇନି କି? ପଲ୍ଲବୀର ଦେହ ଭଲ ଅଛି ତ? ହଁ ଦର୍ଶକ ବନ୍ଧୁ, ଆଉ ସେଠି ରୁବି ମାଉସୀ କହିବେ, ସବୁ ଭଲ ଅଛି, ତାର ଦେହ ମୁଣ୍ଡ କିଛି ବି ଖରାପ ହେଇନି। ଏବେଠୁ ଏସବୁ ତମେ ଅଭ୍ୟାସରେ ପକେଇ ଦିଅ ମମତା, କାରଣ ତମ ପୋଲିସ ବାଲି ବୋହୂ ଏଣିକି ଘରର କିଛି ବି କାମ କରିବନି। ଦିନ ରାତି 24 ଘଣ୍ଟା ଠେଙ୍ଗା ଧରି ତମ ସମସ୍ତଙ୍କ ଉପରେ ହୁକୁମ ପକେଇ ଚାଲିବ। ଆଉ ଠିକ ସେତିକି ବେଳେ ଆଦର୍ଶ ପଲ୍ଲବୀ ତଳକୁ ଆସିଥିବେ। ମମତା କହିବେ, ଆରେ ତମେ ଦି ଜଣ କୁଆଡେ ଯିବାକୁ ବାହାରିଛ କି? ପଲ୍ଲବୀ, ତୁ କଣ ଯେ ଠାକୁର ପୂଜା କରିବୁନି? ପଲ୍ଲବୀ କହିବେ, ନାଇଁ ସାନମା, ଠାକୁରଙ୍କ ପୂଜାରେ ଲାଗିଗଲେ ବହୁତ ଡେରି ହେଇଯିବ। ଆମେ ଏବେ ମୋ ବାପାଙ୍କ ଗାଁକୁ ଯିବାକୁ ବାହାରିଛୁ। ଏହାପରେ ରିମଝିମ୍ ସେଠି ପଲ୍ଲବୀ ଆଦର୍ଶଙ୍କ ପାଇଁ ଚା ଆଣି ଦେଇଥିବେ। ପଲ୍ଲବୀ କହିବେ, thank you ଅପା। ରିମଝିମ୍ କହିବେ, thank you କଣ ପାଇଁ? ସବୁ ପରେ ବି ତୁ ଗୌରବକୁ ଥାନାରୁ ମୁକୁଳି ଆଣି ମୋ ପାଇଁ ଯୋଉ ଉପକାର କରିଛୁ, ତା ତୁଳନାରେ ତ ଇଏ କିଛି ବି ନୁହେଁ। ଆଉ ସେଠି ରୁବି ମାଉସୀ କହିବେ, ରିମଝିମ୍, ପ୍ରଥମେ ମୁଁ ତତେ ଲେମ୍ବୁ ପାଣି ମାଗିଥିଲି। ହଁ ଆଣ୍ଟି, ଆପଣଙ୍କ ଲେମ୍ବୁ ପାଣି ରେଡି ହେଇକି ଅଛି, କିନ୍ତୁ ପଲ୍ଲବୀ ଏବେ ଯିବାକୁ ବାହାରିଛି ତ ସେଥିପାଇଁ ଆଗ ତାକୁ ଦେଇଦେଲି। ପଲ୍ଲବୀ କହିବେ, ଅପା, ଏଣିକି ଡ୍ୟୁଟିରେ ଜଏନ କଲା ପରେ ମୁଁ ବେଶୀ ସମୟ ବାହାରେ ରହିବି, ତେଣୁ ଏବେ ଘରର ସବୁ ଦାୟିତ୍ୱ ତମକୁ ସମ୍ଭାଳିବାକୁ ପଡିବ। ତୁ ବ୍ୟସ୍ତ ହନି ପଲ୍ଲବୀ, ମୁଁ ଅଛି ନା, କିଛି ବି ଅସୁବିଧା ହବନି। ଆଉ ଆଦର୍ଶ ପଲ୍ଲବୀ ସେଠୁ ଚାଲି ଯାଇଥିବେ। ରୁବି ମାଉସୀ କହିବେ, ଦେଖିଲି ତ ରିମଝିମ୍, ପଲ୍ଲବୀ ଏବେଠୁ ତା ମନମାନି ଆରମ୍ଭ କରିଦେଲାନି। ଏଣିକି ସିଏ ଆଉ ଘରେ କାମ କିଛି ବି କରିବନି, ସବୁ କାମ ତୋରି ହାତରେ କରେଇବ। ବଡ ଚାଲାକର ସହିତ ସେ ତତେ ଏନଜିଓ ର ଦାୟିତ୍ୱ ଦେଇଦେଲା। ଏବେ ମହାପାତ୍ର ଘରର ଅସଲି ବୋହୂ କହି ମୁଣ୍ଡରେ ସବୁ ଦାୟିତ୍ୱକୁ ଲଦିଦେଲା। ଏବେ ତୁ ଖଟି ଖଟି ମରିବୁ ଆଉ ସିଏ ଡ୍ୟୁଟି ବାହାନାରେ ଅଏସ କରିବ। ଆଉ ସେଠି ରିମଝିମ୍ କିଛି ନ କହି ଚାଲିଯିବେ। ଆଉ ସେପଟେ ଆଦର୍ଶ ପଲ୍ଲବୀ ପଛରେ ଭୈରବ ଭରଦ୍ୱାଜ ଗୁଣ୍ଡାଙ୍କୁ ଲଗେଇ ଦେଇଥିବ।